ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆମେ ଆଗରୁ ବଗିଚା ବୁଲିଥିଲେ। ବଗିଚାରେ ସବୁ କ'ଣ ଦେଖିଥିଲେ? ଗଛ, ବଡ଼ ବଡ଼ ଗଛ ଦେଖିଥିଲେ, ଗଛର ବିଭିନ୍ନ ଅଂଶ ଦେଖିଥିଲେ। ଆଜି ଆମେ ବିଭିନ୍ନ ପ୍ରକାର ଫୁଲ ଦେଖିବା। ଦେଖ, ଇଏ ହେଉଛି କେଉଁ ଫୁଲ? ଇଏ ହେଉଛି ଗୋଲାପ ଫୁଲ। ସମସ୍ତଙ୍କ ଘରେ ଗୋଲାପ ଫୁଲ ଥିବ। ଇଏ ହେଉଛି ନାଲି ଗୋଲାପ, ଆଉ ଗୋଟେ ଗୋଲାପୀ ରଙ୍ଗର ଗୋଲାପ ଫୁଲ ଅଛି। ଏହାକୁ ଶୁଙ୍ଘିବା, ଏହାର ବାସ୍ନା କ'ଣ ଅଛି? ବହୁତ ବଢ଼ିଆ ବାସ୍ନା। ଗୋଲାପ ଫୁଲର ବହୁତ ବଢ଼ିଆ ବାସ୍ନା ଥାଏ। ହେଲା, ତାହେଲେ ଦେଖ, ଏ ହେଉଛି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ। ଆମେ ୟାକୁ ପୂଜା କରନ୍ତି, ଠାକୁରଙ୍କ ପାଖରେ ଲଗାନ୍ତି, ମାଆଙ୍କ ପାଖରେ ଲଗାନ୍ତି, କିନ୍ତୁ ଏହାର ବାସ୍ନା କିଛି ନାହିଁ। ଯେମିତି ଗୋଲାପ ଫୁଲର ବାସ୍ନା ଅଛି, କିନ୍ତୁ ଏଇ ଫୁଲର କିଛି ବାସ୍ନା ନଥାଏ, କିନ୍ତୁ ପୂଜାରେ ଇଏ ଲାଗେ। ଏବେ ଦେଖିବା ଆଉ କେଉଁଠି। ଏଇଟା ଦେଖ ପିଲେ, ଇଏ ହେଉଛି ବଜ୍ରମଲ୍ଲୀ ଗଛ। ଆମର ମଲ୍ଲି ଗଛ ଅଛି, ଛୋଟ ଛୋଟ ଦେଖିବ, ଧଳା ଧଳା ସବୁ ଫୁଲ ଫୁଟିଥାଏ। ଇଏ ଦେଖ, ବଜ୍ରମଲ୍ଲୀ ଗଛ କେତେ ବଡ଼ ଗଛ, ଆଉ ଇଏ ହେଉଛି ତା ଫୁଲ। ୟାର ବି ବହୁତ ବଢ଼ିଆ ବାସ୍ନା ସବୁ ଥାଏ, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଯେଉଁ ମଲ୍ଲି ଫୁଲ ଆମର ଥିବ, ସେଟା ଛୋଟ ଗଛ ନା। ଇଏ ଦେଖ କେମିତି, ଇଏ ହେଉଛି ବଜ୍ରମଲ୍ଲୀ। ଇଏ ହେଉଛି ଟିକେ ବଡ଼ ବଡ଼ ଗଛ, କିନ୍ତୁ ୟା ଫୁଲର ବହୁତ ବଢ଼ିଆ ବାସ୍ନା ଅଛି। ଆଉ ଦେଖ, ଏଇଟା ଗୋଟେ ରାଣୀ ମକଦଲ ଗଛ। ଆମର ସ୍କୁଲରେ ଅଛି, ଘରେ ବି ଅଛି ରାଣୀ ମକଦଲ। ଇଏ ବି ଠାକୁରଙ୍କ ଘରେ ପୂଜା କରାଯାଏ, କିନ୍ତୁ କ'ଣ ୟାର ବାସ୍ନା ଏତେ ନାହିଁ। ହେଲା, ତାପରେ ଆସ ଦେଖିବା। ଦେଖ ପିଲାମାନେ, ଇଏ ଗୋଟେ କି ଫୁଲ? ତାରାବଳି ଫୁଲ। ୟାର ରଙ୍ଗ କେମିତି? ହଳଦିଆ ନାଇଁ? ରାଣୀ ମକଦଲ କେମିତି ଦେଖ। ଆଉ ଇଏ ହେଉଛି ବଜ୍ରମଲ୍ଲୀ, ଧଳା ରଙ୍ଗ। ଇଏ ହେଉଛି ତାରାବଳି, ତାରାବଳି ଫୁଲ। ୟାର ବି ବାସ୍ନା ନାହିଁ, କିନ୍ତୁ ୟାକୁ ଆମେ ପୂଜା କରନ୍ତି, ଠାକୁରଙ୍କ ଠାରେ ଲଗାନ୍ତି। ଇଏ ହେଉଛି ୟାର ବାସ୍ନା ନାହିଁ। ଆଉ ଦେଖ, ଇଏ ହେଉଛି ଗୋଟେ ମଧୁମାଳତୀ ଫୁଲ। ହେଲା, ମଧୁମାଳତୀ ଫୁଲ, ୟାର କିନ୍ତୁ ବାସ୍ନା ନାହିଁ। ଆଉ ତାର କିନ୍ତୁ କେତେ ଫୁଲ ଦେଖ, ସୁନ୍ଦର ସୁନ୍ଦର ଫୁଲ, କିନ୍ତୁ ତାର ବାସ୍ନା ନାହିଁ। ଏଇଟା ଦେଖ ପିଲାମାନେ, ଇଏ ହେଉଛି ଅଁଳେଇ ଫୁଲ। ଇଏ ହେଉଛି ଅଁଳେଇ ଫୁଲ। ଏ ଫୁଲ ଭଗବାନ କୃଷ୍ଣଙ୍କ ଠାରେ ଲାଗିଥାଏ। ୟାର ମଧ୍ୟ କିଛି ବାସ୍ନା ନାହିଁ, କିନ୍ତୁ ଇଏ ପୂଜାରେ ଲାଗିଥାଏ। ସେମିତି ଦେଖ, ଇଏ ହେଉଛି ସୁଗନ୍ଧରାଜ ଗଛ। ଏ ଫୁଲ ଫୁଟିନି, ଏଟା କଢ଼ ହେଲାଣି, ଇଏ ଫୁଲ ଫୁଟିବ, ଧଳାର ବଡ଼ ବଡ଼ ଫୁଲ ଫୁଟିବ। ଏଇ ଫୁଲ ବି ମଧ୍ୟ ବହୁତ ବଢ଼ିଆ ବାସ୍ନା ହେଇଥାଏ। ତାହେଲେ ଆଜି ଆମେ କ'ଣ କ'ଣ ସବୁ ଫୁଲ ଦେଖିଲେ? ଗୋଲାପ ଫୁଲ, ବଜ୍ରମଲ୍ଲୀ ଫୁଲ, ତାରାବଳି ଆଉ ମଧୁମାଳତୀ। ସେଥିରୁ କିଛି ଫୁଲର ବାସ୍ନା ଅଛି, ଆଉ କିଛି ଫୁଲର ବାସ୍ନା ନାହିଁ। ସେମିତି ଆମର ବହୁତ ପ୍ରକାର ଫୁଲ ଅଛି, ସେଥିମଧ୍ୟରୁ କିଛି ଫୁଲର ବାସ୍ନା ଅଛି, ଆଉ କିଛି ଫୁଲର ବାସ୍ନା ନାହିଁ। ସେମିତି ଗୋଲାପ, ମଲ୍ଲି, ରଜନୀଗନ୍ଧା ଆଉ ବଉଳ ଫୁଲ। ଛୋଟ ଛୋଟ ଦେଖିବ, ବଉଳ ଗଛର ଫୁଲ ଛୋଟ ଛୋଟ ଥାଏ, ତାହାର ବି ବହୁତ ବଢ଼ିଆ ବାସ୍ନା ଥାଏ। ତୁମେ ସମସ୍ତେ ସେ ଫୁଲକୁ ଦେଖିବ, ତାର ବାସ୍ନା ଶୁଙ୍ଘିବ। ଆଉ ସେ ଫୁଲରୁ ଜାଣିଛ ନା, ଆମର ଅତର ତିଆରି ହୁଏ। ଗୋଲାପ ଫୁଲରୁ ଗୋଲାପ ଜଳ ପ୍ରସ୍ତୁତ ହୁଏ। ସବୁ ଗୋଲାପ ଜଳ ଦେଖିବ ମୁହଁରେ ଲଗାନ୍ତି, ଆଉ ସେଥିରେ ମଧ୍ୟ ସେଣ୍ଟ, ଯେଉଁ ସେଣ୍ଟ ଲଗାନ୍ତି ନା, ମାମା ରଖିଥିବେ। ଏଇସବୁ ଗୋଲାପ, ମଲ୍ଲି, ରଜନୀଗନ୍ଧା, ଏଇ ଫୁଲରୁ ସବୁ ଅତର ମଧ୍ୟ ତିଆରି ହେଇଥାଏ। ତାହେଲେ ତୁମେମାନେ ସବୁ ବଗିଚାରେ ଦେଖିବ, କେଉଁ ଫୁଲ ସବୁ ଦେଖିବ, କେଉଁ ଫୁଲର ବାସ୍ନା ହେଉଛି ନିଜେ ଶୁଙ୍ଘିବ, ଆଉ ମୋତେ ଭିଡ଼ିଓ କରିକି ପଠାଇବ। ଧନ୍ୟବାଦ।